ଆରମ୍ଭ ହୋଇଯାଇଛି ଦୋଳ ପୂର୍ଣ୍ଣିମା ଓ ହୋଲି ଉତ୍ସବ। ଏହାକୁ ନେଇ ଚଳଚଞ୍ଚଳ ଓଡ଼ିଶା। ତେବେ ସଂସ୍କୃତିର ସହର ପାରଳାଖେମୁଣ୍ଡିରେ ଦୋଳ ଉତ୍ସବକୁ ମହାସମାରୋହରେ ପାଳନ କରାଯାଉଛି। 7 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ଉତ୍ସବର ପଞ୍ଚମ ଦିନରେ ମାଘ ପୋଡ଼ି ଉତ୍ସବ ବେଶ୍ ଧୁମଧାମରେ ପାଳନ କରାଯାଉଛି। ଏହାକୁ ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁ ଆସି ପହଞ୍ଚିଥିଲେ। 6 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ଦୋଳ ଯାତ୍ରା ଉନ୍ନୟନ କମିଟି ତରଫରୁ ଲୋକଙ୍କର ମନୋରଞ୍ଜନ ପାଇଁ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଐତିହ୍ୟ ଓ ସଂସ୍କୃତିର ସହର ପାରଳାଖେମୁଣ୍ଡିରେ 12 ମାସରେ 13 ଯାତ ପାଳନ ହୋଇଥାଏ। ଚଳିତ ଥର ଦୋଳଯାତ୍ରାକୁ ବହୁ ଜାକଜକମରେ ପାଳନ କରାଯାଉଛି। ଆରମ୍ଭ ହେଉଥିବା ଦୋଳ ଉତ୍ସବରେ କମିଟି ତରଫରୁ ପ୍ରତିଦିନ ସନ୍ଧ୍ୟାରେ ରାମସ୍ୱାମୀ ମନ୍ଦିରରୁ ରାଧାକୃଷ୍ଣଙ୍କୁ ନଗର ପରିକ୍ରମା କରି ଦୋଳ ମଣ୍ଡପରେ ପୂଜାର୍ଚ୍ଚନା କରାଯାଇଥାଏ। ପଞ୍ଚମ ଦିନରେ ପାରମ୍ପରିକ ରୀତି ଅନୁସାରେ ମାଘ ପୋଡ଼ି ବା ହୋଲିକା ଦହନ ଉତ୍ସବ ପାଳନ କରାଯାଏ। ଦୋଳ ଉତ୍ସବ କମିଟି ପ୍ରତିବର୍ଷ ଭଳି ଚଳିତ ବର୍ଷ ଲୋକଙ୍କୁ ମନୋରଞ୍ଜନ ପାଇଁ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଛି। ମାଘପୋଡ଼ି ଉତ୍ସବ ଦେଖିବା ପାଇଁ ଜିଲ୍ଲା ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ତ୍ରେତୟା ଯୁଗର ପୌରାଣିକ ରୀତି ଓ ହିନ୍ଦୁ ଧର୍ମର ବିଶ୍ୱାସକୁ ନେଇ ମାଘପୋଡ଼ି କାର୍ଯ୍ୟକ୍ରମ ବହୁ ଆଡମ୍ବରରେ ପାଳନ କରାଯାଏ। ମାଘପୋଡ଼ି ଉତ୍ସବରେ ହିନ୍ଦୁ ଧର୍ମର ରୀତି ଅନୁସାରେ ହର ହରିଙ୍କର ଅପୂର୍ବ ମିଳନ ହୋଇଥାଏ। ଏହାର ଅପୂର୍ବ ଦୃଶ୍ୟ ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଛୁଟି ଆସିଥିଲେ। ଯାତ୍ରାରେ ବୁଲି ଯାତ୍ରାର ଖୁବ୍ ମଜା ଉଠାଇଥିଲେ ଶ୍ରଦ୍ଧାଳୁ।
ମୋ ନାଁ ବିନୋଦ ଚନ୍ଦ୍ର ଜେନା। ଏହି ଦୋଳ ଉତ୍ସବ କମିଟିର ସଭାପତି ଦାୟିତ୍ୱରେ ମୁଁ ରହିଛି। ଆଉ ଦେଖନ୍ତୁ, ଆଜି ଆମର ଦୋଳ ଉତ୍ସବର ଚତୁର୍ଥ ଦିନ ଥିଲା। ଏହି ଚତୁର୍ଥ ଦିନ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ। କାହିଁକି ଆମର ଆଜିକୁ ମଘାପୋଡ଼ି ବା କାମଦହନ ବୋଲି କୁହାଯାଏ। ଏହି ମଘାପୋଡ଼ି ଅବସରରେ ଆମର ତିନି ଠାକୁରଙ୍କର ମିଳନ ହୁଏ। ଯେମିତି ଯଥାବିଧି ଆମର ରାମସ୍ୱାମୀ ମନ୍ଦିରରୁ ପ୍ରଭୁ ଦୋଳ ଗୋବିନ୍ଦ ଆସନ୍ତି ବିମାନରେ ବସି। ତାପରେ ଆମର ସ୍ଥାନୀୟ ରାମସାଗର ନିକଟସ୍ଥ ରାମଲିଙ୍ଗେଶ୍ୱର ମନ୍ଦିରରୁ ପ୍ରଭୁ ଚନ୍ଦ୍ରଶେଖର ସେ ମଧ୍ୟ ବାହନରେ ବିଜେ କରି ଆସିଥିଲେ। ତାପରେ ସବୁଠାରୁ ଆଉ ଗୋଟେ ହେଲା ଆମର ପ୍ରତ୍ୟକ୍ଷ ଦେବୀ ମା ମାଣିକେଶ୍ୱରୀ। ମା ମାଣିକେଶ୍ୱରୀ ମଧ୍ୟ ପାରଳା ରାଜ ପରିବାରର ପ୍ରତ୍ୟକ୍ଷ ଦେବୀ। ଆମ ସମସ୍ତଙ୍କର ଆଶା ଓ ବିଶ୍ୱାସର ପ୍ରତ୍ୟକ୍ଷ ଦେବୀ ହେଉଛି ମା ମାଣିକେଶ୍ୱରୀ। ସେ ଗୋଟିଏ ଦିନ କେବଳ, ଆଜି ଗୋଟିଏ ଦିନ କେବଳ ମନ୍ଦିରରୁ ବାହାରି ଆଉ ଭକ୍ତଙ୍କ ସହିତ ସେ ଦର୍ଶନ ଦେବେ। ଆଉ ସମସ୍ତ ଦିନ ବର୍ଷକର 364 ଦିନ ମନ୍ଦିରରେ ପୂଜା ପାଇବେ। ଆଜି ଗୋଟିଏ ଦିନ କେବଳ ମନ୍ଦିର ବାହାରକୁ ଆସିକିରି ଆମର ଏଇ ଯେଉଁ ମେଲଣ ପଡ଼ିଆରେ ସେ ପୂଜା ପାଇବେ। ଆଉ ଚନ୍ଦ୍ରଶେଖର ଆଉ ପ୍ରଭୁ ଆମର ଦୋଳଗୋବିନ୍ଦ, ରାଧାକୃଷ୍ଣ ବା ପ୍ରଭୁ ଆମର ମାଣିକେଶ୍ୱରୀ, ଏ ସମସ୍ତଙ୍କର ଆଜି ମେଳନ ହେଲା। ଆକୁ ହରିହର ଭେଟ ମେଳନ ବୋଲି ମଧ୍ୟ କୁହାଯାଏ। ତାପରେ ଆଜାଗ୍ନି, ଯେଉଁଟାକି ପୂଜାପୂଜି ହୋମ ଯଜ୍ଞ ସରିଲା ପରେ ସେ ହୋମରୁ ଅଗ୍ନି ଆସିବ। ଆମର ରାଜପୁରୋହିତଙ୍କ ଉପସ୍ଥିତିରେ ଆମର କମିଟିର ଆଉ ସଦସ୍ୟମାନେ ଆଉ ସେମାନେ ସବୁ ମିଶି କ'ଣ କରି ରାଜାଗ୍ନି ଲଗେଇବେ, ଯେଉଁ ରାଜାଗ୍ନି। ତେଣୁ ଏଇଟାକୁ ଭକ୍ତମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିର ଏଇ ମଘାପୋଡ଼ିର କାର୍ଯ୍ୟକ୍ରମ ଏଇଠି ଆୟୋଜନ କରାଗଲା। ତା ସହିତ ବେଶ ସୁନ୍ଦର ସୁନ୍ଦର ସାଂସ୍କୃତିକ ନୃତ୍ୟ ଗୀତ ଏଇସବୁ କାର୍ଯ୍ୟକ୍ରମ ମଧ୍ୟ ଆଜି ହେଇସାରିଲା।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।